ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କୀ ହମଲା ପରେ ଭାରତୀୟ ସୁରକ୍ଷା ଏଜେନ୍ସି ଏବେ ଆଲର୍ଟରେ। ଏହା ମଧ୍ୟରେ ବୁଧବାର ସାମ୍ବା ଜିଲ୍ଲାରେ କିଛି ଗାଁ ଲୋକ ସୁରକ୍ଷା କର୍ମୀଙ୍କୁ ଦୁଇ ସନ୍ଦିଗ୍ଧ ଆତଙ୍କୀଙ୍କ ଗତିବିଧିର ସୂଚନା ଦେଇଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ ହୋଇଛି। ଅଧିକାରୀଙ୍କ ସୂଚନା ଅନୁସାରେ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କର ସୂଚନା ମିଳିପାରିନାହିଁ। ତେବେ କୁହାଯାଉଛି ଯେ ଆତଙ୍କବାଦୀମାନେ ସେନା ପୋଷାକ ପିନ୍ଧିଥିଲେ। କିଛି ଗ୍ରାମବାସୀ ରାତିରେ ନୋଟ ଗାଁର ଆଖପାଖରେ ଏକ ସ୍କୁଲ ନିକଟରେ ଦୁଇ ସନ୍ଦିଗ୍ଧଙ୍କୁ ଦେଖିଥିଲେ। ସେମାନେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଅଧିକାରୀଙ୍କ କହିବା ଅନୁସାରେ ପୁରା ଅଞ୍ଚଳକୁ ପୋଲିସ ଓ ସେନାର ମିଳିତ ଟିମ୍ ଘେରାଉ କରିନେଇଛି। ବୁଧବାର ସକାଳେ ତଲାସୀ ଅଭିଯାନ ଆରମ୍ଭ କରିଦିଆଯାଇଛି। ଏହା ପୂର୍ବରୁ ଗତ ସୋମବାର ସାମ୍ଭା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ମୋର୍ଟାର ସେଲ୍ ଜବତ କରାଯାଇଛି। ଅଧିକାରୀଙ୍କ କହିବା ଅନୁସାରେ ତାକୁ ସୁରକ୍ଷିତ ଭାବରେ ନିଷ୍କ୍ରିୟ କରିଦିଆଯାଇଛି। ତେବେ ଉଲ୍ଲେଖନୀୟ ଯେ ପହଲଗାମ ଆକ୍ରମଣ ପରେ ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ଏଜେନ୍ସି ଖୁବ୍ ସତର୍କ ରହିଛି। 22 ଏପ୍ରିଲରେ ଆତଙ୍କବାଦୀମାନେ ପହଲଗାମର ବୈସରନ ଘାଟିରେ 26 ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଏହାପରେ ଭାରତୀୟ ସଶସ୍ତ୍ର ବାହିନୀ ଆତଙ୍କୀଙ୍କ ଗଡ଼ରେ ପଶି ତାଙ୍କ ଅଡ୍ଡାକୁ ଧ୍ୱଂସ କରିଥିଲେ। ଭାରତ ଅପରେସନ ସିନ୍ଦୁର ଅନୁସାରେ ପାକ୍ ଓ ପାକ୍ ଅଧିକୃତ କାଶ୍ମୀରରେ ବହୁ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଥିଲା। ଏହି ଅପରେସନରେ 100ରୁ ଅଧିକ ଆତଙ୍କୀ ନିହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।